ଯାଜପୁରର ଝିଅ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସ୍ୱର୍ଣ୍ଣଲତା ଦଳେଇ ନିକଟରେ ମାଉଣ୍ଟ ଏଭରେଷ୍ଟକୁ ସଫଳତାର ସହ ଆରୋହଣ କରି ନିଜ ଅଞ୍ଚଳ ପାଇଁ ସୁନାମ ଆଣିପାରିଛନ୍ତି। ଏଭରେଷ୍ଟ ଚଢ଼ି ଘରକୁ ଫେରିବା ପରେ ତାଙ୍କୁ ସ୍ଥାନୀୟ ଅଞ୍ଚଳବାସୀ, ସୁକିନ୍ଦା ବିଧାୟକ ଓ ଜିଲ୍ଲା ପ୍ରଶାସନ ସମ୍ମାନିତ କରିଛି।
ଯାଜପୁର ଦାନଗଦିର ଝିଅ ସ୍ୱର୍ଣ୍ଣଲତା ଦଳେଇ ମାଉଣ୍ଟ ଏଭରେଷ୍ଟକୁ ସଫଳତାର ସହ ଆରୋହଣ କରି ସାରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। 2.5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଲକ୍ଷ୍ୟ ହାସଲ କରି ଘରକୁ ଫେରିଛନ୍ତି ଜଗାଡିହ ଗାଁର ସ୍ୱର୍ଣ୍ଣଲତା। ସ୍ୱର୍ଣ୍ଣଲତା ନିଜ ସଫଳତାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗ୍ରାମବାସୀ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଫି ଦିଆଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମର ଯାଜପୁର ଜିଲ୍ଲାର ସେ ନିଶ୍ଚିତ ଭାବରେ ଗର୍ବ ଓ ଗୌରବ। ଆମର ଜଗାଡିହ ଗ୍ରାମର ସେ ଆମର ବାସିନ୍ଦା ଏବଂ ମାଉଣ୍ଟ ଏଭରେଷ୍ଟ ଯେଉଁ ଶୃଙ୍ଗ ଆରୋହଣ କରିଛନ୍ତି ସଫଳତାର ସହିତ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ବହୁତ ଶୁଭକାମନା ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସେ ପୁଣି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଏଭରେଷ୍ଟର ତ ଯାତ୍ରା ମାର୍ଚ୍ଚ 28ଟାରୁ ଆରମ୍ଭ ହେଲା, ମେ 23ରେ ସରିଲା। ବହୁତ ଭଲ ବି ଥିଲା ଆଉ ବହୁତ ବି କଷ୍ଟ ଥିଲା। ଏଭରେଷ୍ଟ ଏମିତି ଛୋଟ ବଡ଼ ପିକ୍ ନୁହେଁ ନା, ଏଭରେଷ୍ଟରେ ବି ବହୁତ କଷ୍ଟ ଆସେ, ବହୁତ ବି ଯନ୍ତ୍ରଣା ବି ସହିବାକୁ ପଡ଼େ, ଆଉ ତାକୁ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବାର ଚେଷ୍ଟା କରୁଛି।
ପିଲାବେଳୁ ଦୁଃସାହସିକ କ୍ରୀଡ଼ା ପ୍ରତି ସ୍ୱର୍ଣ୍ଣଲତାଙ୍କର ଥିଲା ସ୍ୱତନ୍ତ୍ର ଆକର୍ଷଣ। ନିଜ ଭଉଣୀଙ୍କ ପ୍ରେରଣା ଓ ଟାଟା ଷ୍ଟିଲ୍ର ସହଯୋଗରେ ସେ ଏକ ବିରଳ ରେକର୍ଡ ସୃଷ୍ଟି କରିବାକୁ ସକ୍ଷମ ହୋଇଛନ୍ତି। ତେବେ ଆଗକୁ ଜଣେ ପର୍ବତ ଆରୋହଣ ତାଲିମଦାତା ଭାବେ କାମ କରିବାକୁ ଇଚ୍ଛା ରଖିଛନ୍ତି ସ୍ୱର୍ଣ୍ଣଲତା। ଏଥିପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଟ୍ରେନିଂ ନାହିଁ, ମୁଁ ସମସ୍ତଙ୍କୁ ଟ୍ରେନର ହେଇକି ଟ୍ରେନିଂ ଦେବାକୁ ପାଇଁ ଚେଷ୍ଟା କରେ। ମୁଁ ଏତିକି ସରକାରକୁ କହୁଛି, ସରକାର ମୋତେ କିଛି ସାହାଯ୍ୟ ସହଯୋଗ କଲେ ମୋ ପାଠପଢ଼ା ମୁଁ ସକ୍ସେସଫୁଲ୍ କରିବି ଆଉ ଭଲ ମାଉଣ୍ଟେନ୍ ଖୋଲିବାକୁ ଚାହୁଁଛି ମୁଁ ଆମ ଓଡ଼ିଶାରେ।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସେ ବୋଲି ବିଶ୍ୱାସ କରାଯାଏ, ଯାହାର ଏକ ବଡ଼ ଉଦାହରଣ ହେଉଛନ୍ତି ସ୍ୱର୍ଣ୍ଣଲତା। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।